ତ ଦେଖିବା ବର୍ତ୍ତମାନ ଆମର ନେକ୍ସଟ ଭାଉଜ କିଏ ଆସୁଛନ୍ତି, ସେ କେତେ ଖଟି କରିବେ ଆମ ସହିତ, ପଚାରିବା, ତାଙ୍କ ସହିତ କଥା ହେବା, ଜାଣିବା। ଭାଉଜ ପ୍ଲିଜ ଆସିଯାଅ। ଭାଉଜ ନମସ୍କାର।
ନମସ୍କାର।
କ'ଣ ନା, କୋଉଠୁ ଆସିଛ ଭାଉଜ?
ବିଜୟିନୀ ଷଡ଼ଙ୍ଗୀ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳ ଆସିଛ?
ଆଜ୍ଞା।
ଅନୁଗୁଳର କ'ଣ ପ୍ରସିଦ୍ଧ?
ଅନୁଗୁଳର ଜଗନ୍ନାଥ ମନ୍ଦିର।
ଓହୋ, ଖାଇବା ଖାଦ୍ୟ କଥା କହୁଛି, ଏଇ ଦିଅର ଖାଇବା କଥା ଖାଲି ପଚାରେ।
ଆଉ ଖାଇବା ଗୁପଚୁପ।
ଗୁପଚୁପ ତ ସାରା ଓଡ଼ିଶାରେ ପ୍ରସିଦ୍ଧ।
ଦହିବରା।
କଟକର ଦହିବରାଠୁ କ'ଣ ଅଲଗା କୁଆଡ଼େ ପ୍ରସିଦ୍ଧ ହେଲାଣି?
ନାଇଁ ଯେ, ହେଲେ ଆମର ବି
କହୁନ ତମେ ପ୍ରସିଦ୍ଧ।
ଅନୁଗୁଳିଆ ଭାଷା ବେଶୀ ପ୍ରସିଦ୍ଧ। ଆମ ଭାଷା ପାଇଁ ଆମେ।
ବାସ୍, ଏଇଟା ଗୋଟେ ବଢିଆ କଥା। ଅନୁଗୁଳିଆ ଭାଷାରେ କଥା ହଉନ ତାହେଲେ ଓଡ଼ିଆ କାହିଁକି କଥା ହଉ? ଟିକେ ଅନୁଗୁଳିଆ।
ହେରା କ'ଣ କହିବି?
କ'ଣ ଯାହା ପାଇବ ସେୟା କହିବ, ଆମେ ଶୁଣିବୁ। ଆମେ ଭାରି ଦୁଃଖରେ ଅଛୁ।
ହେରା ମୁଁ ବହୁତ ଭଲ ଅଛି, ମୁଁ ଜମାରୁ ଦୁଃଖରେ ନାହିଁ।
ଭାଇ ଆଇଛନ୍ତି ସାଙ୍ଗରେ?
ହଁ।
ସାଙ୍ଗରେ ଭାଇ ଆସିଛନ୍ତି?
ସାଙ୍ଗରେ ନ ନେଇକି ଆଉ ଏକଲା ଯାଇ ହେବ ନା?
ହଁ, ଆଜିକାଲି ଯୁଗ ଯାହା ହେଲାଣି, ତମେ ଏକଲା କ'ଣ ଛାଡ଼ି ପାରିବ? ଆଚ୍ଛା ଭାଉଜ, କେତେ ବର୍ଷ ହେଲା ବାହାଘର ହେଲାଣି?
ମୋର 11 ଇୟର୍ସ।
11 ବର୍ଷ?
ଆଜ୍ଞା।
ମିଛ କହିବାର ଗୋଟେ ସୀମା ଥାଏ, ଏମିତି ମିଛ?
ଆରେ ନା, ଜମା ବି ମିଛ କହୁନି, ପୁରା ସତ।
11 ବର୍ଷ? ତମକୁ ତ ଟୋଟାଲ ଏଇନେ 15 ବର୍ଷ, ତମେ 11 ବର୍ଷ ହେଲା ବାହା ହେଇଗଲଣି?
ହଁ।
ଏ ଭଗବାନ, ଏଇ ଗୋଲାପ ଫୁଲ ଟିକେ ଭାଇ ଲଗେଇ ଦେଇଛନ୍ତି?
ନା।
ଆଉ ଭାଇ ରାଗନ୍ତି?
ହଁ, ବେଳେ ବେଳେ।
ହଁ, ତମେ ରାଗ?
ବେଶୀ ମୁଁ।
ତମ ଭଲ ପାଇବାଟା କେମିତି ହେଇଥିଲା?
ଆମର ଭଲ ପାଇବା ନାହିଁ, ଆରେଞ୍ଜ ମ୍ୟାରେଜ, ତାପରେ ଭଲ ପାଇବା।
ହଁ, ତ ନାହିଁ ବୋଲି କେମିତି କହିଥିଲେ? ହେ ଭଗବାନ, ବାହା ହେଲା ପରେ ତ ଭଲ ପାଇବା ତ ହେଇଥିବ ନା?
ହଁ, ବାହାଘର ପରେ।
ଆଉ ବାହାଘର କେତେ ପୁଅ ଝିଅ?
ଦୁଇଟା ପୁଅ।
ହେଇବା, ଭଲ ପାଇବା ଟୋଟାଲ ନାହିଁ, ଦିଟା ପୁଅ, ଆଉ ଭଲ ପାଇବା କୋଉଠୁ ଆସିବ ତାହେଲେ? ଯାହା ହଉ ଭାଉଜ ଭଲ ପାଇବା କଥା କହିଲେ, କିନ୍ତୁ ବାହାଘର ପରେ ସେଇ ଭଲ ପାଇବା ସମସ୍ତଙ୍କ ଭିତରେ ଥାଏ। ସ୍ୱାମୀ ସ୍ତ୍ରୀଙ୍କର ଏଇ ଭଲ ପାଇବା ସବୁବେଳେ ରହୁ। ତ ବର୍ତ୍ତମାନ ଭାଇଙ୍କ ପାଇଁ କ'ଣ କରିବ?
ଗୀତ ଗାଇବି।
ଗୀତ ଗାଇବ?
ହୁଁ।
ଡ୍ୟାନ୍ସ ଫ୍ୟାନ୍ସ, ଆକ୍ଟିଂ ୱାକ୍ଟିଂ? ଆଚ୍ଛା, ଭାଇ ଯଦି ରାଗିଯିବେ କେମିତି ତମକୁ କ'ଣ କହନ୍ତି ଟିକେ କହିକି ଦେଖେଇଲ ଆକ୍ଟିଂଟେ। ମାନେ ରାଗିଲେ ଆଗେ ହସନ୍ତି?
ଧନ, କ'ଣ ରାଗିଛ?
ମାନେ ରାଗିଲା ପରେ ଏଇଭଳିଆ କହିବେ? ବିଦ୍ୟାରାଣେ, ଇଏ ରାଗରେ ଭାଇ ତମେ ଏମିତିଆ କହୁଛ ଭାଉଜଙ୍କୁ, ଧନ ତମେ ରାଗିଛ?
ନା, ଭାଇ ରାଗିଲେ ମୁଁ ଏମିତି କୁହେ।
ଓହୋ, ତମେ ଏମିତି ଭାଇ ରାଗିକି କେମିତି କହନ୍ତି ସେଇଟା କହୁଛି।
ହୁଁ। ମତେ?
ହଁ।
ସେ ରାଗିକି ମତେ ମାନେ ଏମିତି ଜୋରସେ କହିପାରିବେନି।
ତମେ ତାଙ୍କୁ ଏତେ ଦବେଇକି ରଖିଛ। ଓକେ, ଚାଲ ଭାଉଜଙ୍କର ଗୋଟେ ଡ୍ୟାନ୍ସ ଦେଖିଦବା। ହଁ, ଠିକ ଅଛି, ଭାଇଙ୍କ ପାଇଁ ଗୋଟେ ଡ୍ୟାନ୍ସ ହେଇଯାଉ।
ହୁଁ।
ଚାଲ ମ୍ୟୁଜିକ ପ୍ଲିଜ।
ଠିକ ଅଛି।
ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ।
ଏମିତି ପ୍ରେମ ତୀର ମାଇଲ ଯେ ସିଧା ଭାଇଙ୍କ ଛାତିରେ ବାଜିଛି। କି ପ୍ରେମ ସିଏ! ପ୍ରଥମେ କହିଲେ ପ୍ରେମ ଫ୍ରେମ ହେଇନି, ତାପରେ କହିଲେ ବାହାଘର ପରେ ପ୍ରେମ ହେଇଛି।
11 ବର୍ଷ ହେଇଗଲାଣି ନା, ଧୀରେ ଧୀରେ ବଢ଼ି ବଢ଼ି ପୁରା ଫୁଲ ହେଇଯାଇଛି ଆଉ।
ହଁ। ଆଚ୍ଛା, ହଁ, ସେଇଟା ଜଣା ପଡୁଛି। ଓକେ ଭାଉଜ, ଯାହା ହଉ ଭାଇଙ୍କ ପାଇଁ ଏତେ ସୁନ୍ଦର ଡ୍ୟାନ୍ସ କରିଥିବାରୁ, ଆମ ଭାଉଜ ଦିଅର ଖଟିକୁ ଆସିକି ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ।